ଟ୍ରାଫିକ୍ ନିୟନ୍ତ୍ରଣରେ ବିଜେଡି ମୁଖପାତ୍ର, ପାଣ୍ଡିଆନ ମାର୍କା ମୁଖପାତ୍ରଙ୍କ ଚାମଚାଗିରି। ଚାଟୁକାରିତାରେ ଶେଷ ସୀମାରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ନବୀନ ନିବାସରେ ଟ୍ରାଫିକ୍ କନଷ୍ଟେବଲ, ଟ୍ରାଫିକ୍ କ୍ଲିୟର କରୁଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଆଗରୁ ବବି ଓ ପ୍ରତାପ ପାଣ୍ଡିଆନଙ୍କ ପାଇଁ ସାଜିଥିଲେ ଟ୍ରାଫିକ୍ କନଷ୍ଟେବଲ। ଏବେ ନବୀନ ନିବାସ ଏଣ୍ଟ୍ରିରେ ଗାଡ଼ି ଜାମ୍ କ୍ଲିୟର କରୁଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ନବୀନ ନିବାସ ମୁଖ୍ୟ ଫାଟକର ଦୃଶ୍ୟ, ଆଉ ଏ ହେଉଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ପାଣ୍ଡିଆନ ମାର୍କା ବିଜେଡି ମୁଖପାତ୍ର ଲେନିନ ମହାନ୍ତି କେମିତି ମୁନା ଖାଁଙ୍କ ଗାଡ଼ି ଯିବା ପାଇଁ ରାସ୍ତା କ୍ଲିୟର କରୁଛନ୍ତି। ପୂର୍ବରୁ ପାଣ୍ଡିଆନଙ୍କ ପାଇଁ କୀର୍ତ୍ତ ଦାସ, ବବି ଓ ପ୍ରତାପ ଦେବ ରାସ୍ତା କ୍ଲିୟର କରିଥିବାର ନଜିର ଥିଲା, ଆଉ ଏବେ ସେହି କାମ ତୁଲାଉଛନ୍ତି ଲେନିନ ମହାନ୍ତି। କୁହାଯାଏ ଲେନିନ ହେଉଛନ୍ତି ପାଣ୍ଡିଆନ ମାର୍କା ମୁଖପାତ୍ର। ପାଣ୍ଡିଆନ ଯାହା ଲେଖା ଦିଅନ୍ତି, ସେ ସବୁକୁ ପୋଷା ଶୁଆ ପରି ପଢ଼ି ପକାନ୍ତି। ୱାକଫ ବିଲ୍କୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଓ ରାଜ୍ୟସଭା ସାଂସଦ ମୁନା ଖାଁ ପାଣ୍ଡିଆନ ଓ ସସ୍ମିତଙ୍କ ଉପରେ ରାଗି ଫଁ ଫଁ ହେଉଥିବା ବେଳେ ଆଜି ଦିଲ୍ଲୀରୁ ଫେରି ବିରାଟ ପଟୁଆରା କରି ସିଧା ନବୀନ ନିବାସ ଯାଇଥିଲେ ମୁନା ଖାଁ। ଆଉ ପାଣ୍ଡିଆନ ମାର୍କା ମୁଖପାତ୍ର ଲେନିନ ମହାନ୍ତି ଆତିଥ୍ୟ ପ୍ରଦାନ ଆଳରେ ମୁନା ଖାଁଙ୍କୁ ମନାଇବାକୁ ଚେଷ୍ଟା କରୁଥିଲେ, ଆଉ ମୁନା ଖାଁଙ୍କ ପାଇଁ ଟ୍ରାଫିକ୍ କ୍ଲିୟର କରୁଥିଲେ। ପାଣ୍ଡିଆନ ମାର୍କା ମୁଖପାତ୍ର ଲେନିନ ମିଡିଆ ସାମ୍ନାରେ ବେଶ ଚକାଚକ କଥା କହୁଥିବା ବେଳେ ପାଣ୍ଡିଆନଙ୍କ କଥାରେ ଆଜି ସତେ ଯେମିତି ନବୀନ ନିବାସ ଟ୍ରାଫିକ୍ କଥା ବୁଝୁଥିଲେ, ଯାହାକି ସେଠାରେ ଦେଖୁଥିବା ଲୋକମାନେ ଟୁପୁର ଟାପୁର ହେଉଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।